ହ୍ୟାଲୋ ଗାଇସ୍, ଇଏ ହେଉଛି କେରଳର ପ୍ରଥମ ପାଣିରେ ଭାସୁଥିବା ବ୍ରିଜ୍, ଯେଉଁଟାକି ବେପୁର ବିଚ୍ରେ ବନାଯାଇଛି, ଯେଉଁଟାକି କୋଝିକୋଡ଼ରେ ଅଛି। ଆଉ ଏହାକୁ କେରଳର ପର୍ଯ୍ୟଟନ ବିଭାଗ ବନେଇଛି। ଆଉ ଏହାର ଲମ୍ବା ହେଉଛି 100 ମିଟର ଆଉ ଏହାର ଚଉଡ଼ା ହେଉଛି 3 ମିଟର। ଆଉ ଏହା ପ୍ରାୟ 1300 ହାଇ ଡେନ୍ସିଟି ପଲିଏଥିଲିନ୍ ବ୍ଲକ୍ସରେ ବନାଯାଇଛି, ଯେଉଁ ବ୍ଲକ୍ସ କି ପାଣିରେ ଭାସେ। ଏଇ ବ୍ରିଜ୍ ୱେଭ୍ର ଇଣ୍ଟେନ୍ସିଟି ଅନୁସାରେ ଉପରକୁ ଉଠେ ଆଉ ପଡ଼େ, ଯେଉଁଟାକି ବହୁତ ମଜା ଲାଗେ। ଆଉ ଏହାର ଦି ସାଇଡ଼୍ରେ ରେଲିଙ୍ଗସ୍ ଅଛି, ଯାହାକୁ ଧରିକି ଲୋକମାନେ ଠିଆ ହେଇପାରିବେ। ଆଉ ଏଇ ବ୍ରିଜ୍ରେ କୁହାଯାଉଛି କି ପ୍ରାୟ 500 ଲୋକ ଏକାଥରେ ଚଢ଼ିପାରିବେ। ମାତ୍ର ବର୍ତ୍ତମାନ ଜମାରୁ 50 ଜଣ ଲୋକଙ୍କୁ ଏଠାକୁ ଆଲାଉ କରାଯାଉଛି, ଲାଇଫ୍ ଜ୍ୟାକେଟ୍ର ସପୋର୍ଟ ଦେଇକି।